ସ୍କୁଲ ନର୍ସିଂ କଲେଜର ଉତ୍ସବ, ଏହି ଉତ୍ସବ ଅବସରରେ କ'ଣ କହିବେ ସାର୍?
ଗୀତାଞ୍ଜଳି ନର୍ସିଂ କଲେଜରେ ଆଜି ଯେଉଁ ଉତ୍ସବ ହେଉଛି, ତା ପାଇଁ ତ ଆମ କଲେଜ ଷ୍ଟାଫ୍ ଆରମ୍ଭ କରିକି କଲେଜର ଷ୍ଟୁଡେଣ୍ଟମାନେ ଯେତିକି ଖୁସି, ତାଠୁ ଦୁଃଖ ଯେ ଆମର ଚେୟାରମ୍ୟାନ୍ ସାର୍ଙ୍କ ଦେହ ଟିକେ ଖରାପ ଯୋଗୁଁ ଆମର 2 ଦିନ ପ୍ରୋଗ୍ରାମ ଗୋଟେ ଦିନରେ ଶେଷ କରୁଛୁ। ତାଙ୍କ ଯେଉଁ ପ୍ରୋଗ୍ରାମଟା 2 ଦିନ ଥିଲା, ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଏମିତି କଲେକ୍ଟର ସାର୍ ସମସ୍ତେ ପରମିସନ୍ ଦେଇଥିଲେ ଆସିବା ପାଇଁ। କିନ୍ତୁ
କୁନି କୁନି ପିଲା ଆପଣ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ଫଙ୍କସନ୍ଟା ସେମାନଙ୍କର, ସେମାନେ କେମିତି ଉପଭୋଗ କରିବେ ପ୍ରତ୍ୟେକ ଜିନିଷ। ଆମେ ଖାଲି ପାଠ ସହିତ ନାହିଁ, ଅନ୍ୟାନ୍ୟ ଆକ୍ଟିଭିଟି, କେଉଁ ପିଲାର କ'ଣ ଆକ୍ଟିଭିଟି ଅଛି, ସେ ଆକ୍ଟିଭିଟି ଗୁଡ଼ାକ ସେମାନଙ୍କ ଭିତରେ ତାଙ୍କର ନିଜସ୍ୱ ପ୍ରତିଭାକୁ ବାହାରକୁ ପ୍ରକାଶ କରିବା ପାଇଁ ଏସବୁ ଛୋଟ ଆମର ପ୍ରୟାସ ଗୋଟେ ଆମ କଲେଜ ତରଫରୁ।
ଆମେ ଭଦ୍ରକରେ ତ ଅନେକ ନର୍ସିଂ କଲେଜ ଅଛି, କିନ୍ତୁ ଗୀତାଞ୍ଜଳି ସ୍କୁଲ ନର୍ସିଂ କଲେଜ ଆମେ ଦେଖୁଛୁ ଟିକେ ନିଆରା।
ମୁଁ ବି ଦିନେ ଘରଣୀ ହେବି।
କାହିଁକିନା ସଚେତନ ବାର୍ତ୍ତା ହଉ, ସମାଜର ସେବା ହଉ, ସବୁ କ୍ଷେତ୍ରରେ ଗୀତାଞ୍ଜଳି ସ୍କୁଲ କଲେଜ ଆଗରେ।
I am from Bhadrak Dhir Nandapur. ମୁଁ ବି ଦିନେ ଘରଣୀ ହେବି।
ଗାର୍ଡିଆନ ମାନେ ବି ମଧ୍ୟ କହୁଛନ୍ତି, ଜନସାଧାରଣ ମାନେ ମଧ୍ୟ କହୁଛନ୍ତି।
I am ANM first year.
ଆପଣ କ'ଣ କହିବେ?
ଆଜ୍ଞା, ନର୍ସିଂ କଲେଜ ତ ଭଦ୍ରକରେ ବହୁତ ଅଛି, କୌଣସି କଲେଜ ବିଷୟରେ କହିବାର ନାହିଁ।
Plus two. ମୁଁ ବି ଦିନେ ଘରଣୀ ହେବି।
ଆମେ ତ 2 ବର୍ଷର କଲେଜ। ଆମେ ସବୁବେଳେ ଚାହୁଁଛୁ ପିଲାଙ୍କର ସବୁ ଜିନିଷ, ପ୍ରତ୍ୟେକ ଜିନିଷକୁ ଆମେ ଫୁଲଫିଲ୍ କରିକି ଚାଲିବା ପାଇଁ, ଛୋଟଠୁ ଛୋଟ ଇସ୍ୟୁ ପର୍ଯ୍ୟନ୍ତ ତାକୁ ସର୍ଟ ଆଉଟ୍ କରିବା ପାଇଁ। ସେଥିପାଇଁ ଆମେ ପିଲାଙ୍କ ପାଖରେ ମଧ୍ୟ ପ୍ରିୟ ହେଇପାରୁଛୁ ଆଉ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କ ପାଖରେ ମଧ୍ୟ ପ୍ରିୟ ହେଇପାରୁଛୁ।
ଗାର୍ଡିଆନ ମାନଙ୍କୁ କ'ଣ କହିବେ ଆଜିକା ଭଳି ଦିନରେ?
ଗାର୍ଡ଼ିଆନ୍ ମାନେ ବର୍ତ୍ତମାନ ନର୍ସିଂର ଯେଉଁ ଷ୍ଟାଟସ୍ ଅଛି, ସେ ଷ୍ଟାଟସ୍ ହିସାବରେ ଦେଖିବାକୁ ଗଲେ ପ୍ରତ୍ୟେକ ପିଲାକୁ କହିବେ ଆମେ +3 କଲା ପରେ ଚାକିରି କରିବା, ପାଇବା ନ ପାଇବା ସେ କନଫ୍ୟୁଜ୍। ଏଇଟା ପାଠପଢ଼ା ନୁହେଁ, ଏଇଟା ଗୋଟେ ଜବ୍ ରିଲେଟେଡ଼୍। ଆପଣ ଏଠିକି ଆସିଲେ, ପିଲାଙ୍କୁ ଛାଡ଼ିଲେ ମାନେ ଆପଣ ଜାଣିଲେ ଯେ ଆପଣଙ୍କ ପିଲା, ମୋ ପିଲା ଏଠୁ ପାସ୍ ପଢ଼ିକି ଗଲା କତରୁ ଚାକିରି କରିବ। ଏଇଟାକୁ ମୁଁ ସବୁ ପିଲାଙ୍କୁ ବି ସବୁବେଳେ କୁହେ, ଏଇଟା ଆମର ପାଠପଢ଼ା ଏଠୁ ନୁହେଁ। ତୁମେ ଆସୁଛ ଏଠି ଚାକିରି କରୁଛ, ତୁମେ ଆକ୍ଟିଭିଟି ଶିଖୁଛ, ତା ସହିତ ପାଠ ପଢ଼ୁଛ। ଏଠୁ ଯିବ ମାନେ ତୁମ ପାଠପଢ଼ାର ଆକ୍ଟିଭିଟି ସହିତ ତୁମ କର୍ମର ଆକ୍ଟିଭିଟି ଗୁଡ଼ାକ ଏଠି ଶିଖିକି ଯାଅ।
ଧନ୍ୟବାଦ ସାର୍।
Thank you.
ମୁଁ କୃଷ୍ଣଚନ୍ଦ୍ର ଲେଙ୍କା। ମୁଁ ଏଇ ଗୀତାଞ୍ଜଳି ସ୍କୁଲର ମୋ ପିଲା ପଢ଼ୁଛି। ମୁଁ ଜଣେ ଅଭିଭାବକ।
କ'ଣ କହିବେ, ଆଜି ଯେଉଁ ଉତ୍ସବ ଅନୁଷ୍ଠିତ ହେଉଛି, ହଜାର ହଜାର ପିଲା ସବୁ ସମାଗମ, ଗାର୍ଡିଆନ ମାନେ ସମାଗମ, ଏ ବିଷୟରେ କ'ଣ କହିବେ?
ମୋ ଜ୍ଞାନ ଭିତରେ, ମୋ ନଲେଜ ଭିତରେ ଯେ ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରେ ଯେତେ ANM କଲେଜ, GNM ଏବଂ BSc ନର୍ସିଂ ଅଛନ୍ତି, ବୋଧେ ଗୀତାଞ୍ଜଳି ବୋଧେ ସର୍ବୋତ୍କୃଷ୍ଟ। ମୁଁ ଯେତେ ମାନେ ଅନୁଭବ କରି ମୋ ପିଲାକୁ ଏଠି ପାଠ ପଢ଼ାଉଛି। ଆଜି ଯେଉଁ ଫଙ୍କସନ୍ ହେଉଛି, ବହୁତ ସୁନ୍ଦର ପରିବେଶ ଏବଂ ପିଲାମାନଙ୍କର ଯେଉଁ ଭାବ ବିହ୍ୱଳ ଏବଂ ଆଜିର ପରିବେଶ ଅତ୍ୟନ୍ତ ମନମୁଗ୍ଧକର ଏବଂ ଅବିସ୍ମରଣୀୟ। କିନ୍ତୁ ମନ ଦୁଃଖରେ ଟିକେ ରହିଲା, ଯିଏ ଚେୟାରମ୍ୟାନ୍ ସାର୍ ଅଛନ୍ତି ଆମର, ଯେଉଁ ମନୋଜ ସାର୍, ତାଙ୍କ ଦେହ ଟିକେ ଅସୁସ୍ଥ। ସେ ଆଜି ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଆଜି ଗୀତାଞ୍ଜଳି ଆକାଶର ଯେଉଁ ଭସା ବାଦଲ ଟିକେ ପଡ଼ିଛି, ତାହା ବୋଧେ ସାର୍ଙ୍କୁ ମୁଁ ଭଗବାନଙ୍କ ଠାରୁ ମାନେ ଭିକ୍ଷା ମାଗୁଛି, ତାଙ୍କୁ କେମିତି ରିକଭରି କରନ୍ତୁ ଏବଂ ସେ ସୁସ୍ଥ ହେଇକି ଘରକୁ ଫେରନ୍ତୁ, ଏତିକି ମୋର ଆଶା।
Myself Kajal Behera. I'm from Bhadrak and I'm first year.
ସବୁ ପ୍ରକାରର କାର୍ଯ୍ୟରେ ସବୁ ନିୟୋଜିତ ହୁଅନ୍ତି, ସଚେତନ ବାର୍ତ୍ତା ଦେଇଥାନ୍ତି ଭଦ୍ରକବାସୀ, ତା ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ଗୀତାଞ୍ଜଳି ଗୋଟେ ଶିକ୍ଷାନୁଷ୍ଠାନ, ମୁଁ ଯେତିକି ଜାଣୁଛି ଗୋଟେ ଶିକ୍ଷାନୁଷ୍ଠାନ, ସିଏ ଏଠି ବିଭିନ୍ନ ପ୍ରକାର ଯେଉଁ ମାନେ ଭଲ ଭଲ ଟିଚରମାନଙ୍କୁ ରଖିକି ସବୁ ପିଲାମାନଙ୍କୁ ଯେଉଁ ସେବା କରିବା ପାଇଁ ଯେଉଁ ଗୋଟେ ପ୍ରୟାସ, ଏ ଆଗାମୀ ଦିନରେ ସମାଜରେ ଯେଉଁ ସେବା ଦେବେ, ବୋଧେ ତାଙ୍କ ଜୀବନ ସାରା ବୋଧେ ସେ ଭୁଲି ପାରିବେ ନାହିଁ। ଲୋକମାନଙ୍କୁ ଏ ସମାଜ ପାଇଁ ନିଶ୍ଚିନ୍ତ ସେମାନେ ଗୋଟେ ମାନେ ମାଇଲ ଖୁଣ୍ଟ ହେଇକି ରହିବେ ଯେ ସେବା କ୍ଷେତ୍ରରେ ସେମାନେ ଆଗକୁ ଭିଡ଼ି ଆସିଛନ୍ତି। ଏବଂ ଗୀତାଞ୍ଜଳି କଲେଜ ନିଶ୍ଚିନ୍ତ ଭାବରେ ହେଲା ଏଇଭଳିଆ ଅନେକ ଅନେକ ପିଲା, ଅନେକ ଅନେକ ମାନେ ଷ୍ଟୁଡେଣ୍ଟ ବାହାର କରିବ, ଯାହାକି ଏ ସମାଜ ପାଇଁ ଶିକ୍ଷା ନିଶ୍ଚିନ୍ତ ଦେବ। ଏହା କହିବାର ଅତ୍ୟୁକ୍ତି ହେବ ନାହିଁ।
ସାର୍, ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ଅରୂପ କୁମାର ନାୟକ, ମୋର ନନ୍ଦପୁର ତିହିଡ଼ି। ଏଇ କଲେଜ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ। ଆମର ଗୀତାଞ୍ଜଳି ନର୍ସିଂ କଲେଜ ଆମର ଭଦ୍ରକରେ ମୁଁ ଜାଣିବାରେ କଲେଜର ଇନଫ୍ରାଷ୍ଟ୍ରକ୍ଚର ଏବଂ ଷ୍ଟାଫ୍ ମାନଙ୍କର ସମସ୍ତ ବିଷୟକୁ ମୁଁ ବହୁତ appreciate. I am very appreciate for that, and I'm also very appreciate for all the children's activities and their education systems. କାରଣ ଏଇଠି ବହୁତ ତାଙ୍କର ଏଜୁକେସନ୍ର ବହୁତ ଭଲ ସିଷ୍ଟମ୍ରେ ପଢ଼ାଯାଏ। ପିଲାମାନଙ୍କର ଏଜୁକେସନ୍ଟା ଆମର ମୁଁ ଯାହା ଦେଖିଛି, ବହୁତ ସେମାନେ କମ୍ ଦିନରେ ବହୁତ ଡେଭଲପ୍ କରିଛନ୍ତି।
ଏବଂ ଆଜିର ଯେଉଁ ପ୍ରୋଗ୍ରାମ
ଦେଖିଲେ, ଯେଉଁ ଉତ୍ସବରେ ଆସିକି ଦେଖିଲେ ସବୁ ପିଲା
ଝିଅମାନେ ଆସିବେ ଏଇଠି ବସିବାକୁ?
ଆକ୍ଚୁଆଲି ପିଲାମାନେ ଭେରି ଟ୍ୟାଲେଣ୍ଟେଡ଼, ରିଏଲି ଭେରି ଟ୍ୟାଲେଣ୍ଟେଡ଼। ପିଲାମାନେ ତାଙ୍କ ପାଠପଢ଼ା ସହିତ ତାଙ୍କର ସାମାଜିକ, ତାଙ୍କର କଲଚରାଲ ଡେଭଲପମେଣ୍ଟ ମଧ୍ୟ ସେମାନେ ସେ ସମସ୍ତ ବିଷୟକୁ ଧ୍ୟାନ ଦିଅନ୍ତି। ଆଉ କଲେଜରେ ମଧ୍ୟ ସେ ସମସ୍ତ ବିଷୟରେ ତାଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଗାଡ଼ି
ଆମ ଗହଣରେ ଗୀତାଞ୍ଜଳି ସ୍କୁଲ ଆଣ୍ଡ ନର୍ସିଂ କଲେଜର ଛାତ୍ରୀ ଯିଏକି ଭାଗ୍ୟଲକ୍ଷ୍ମୀ ରାଉତ, ସେ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା, ଏଇ ଯେଉଁ ଫଙ୍କସନ୍ଟି ହେଉଛି ସେ ଫଙ୍କସନ୍ ବିଷୟରେ ତାତ୍ପର୍ଯ୍ୟଟା କ'ଣ, ତା ବିଷୟରେ ଆମେ ପଚାରି ବୁଝିବା। ଭାଗ୍ୟଲକ୍ଷ୍ମୀ, ମୁଁ ବହୁଜନ ମିଡ଼ିଆକୁ ସ୍ୱାଗତ କରୁଛି।
ନମସ୍କାର।
ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି କେଉଁ ବିଷୟରେ?
ଆମର ଆଜି ପ୍ରୋଗ୍ରାମଟି ହେଉଛି, ଆମର ଯେଉଁ ଜୁନିୟର ଛୁଆମାନେ ଆସୁଛନ୍ତି, ସେଇମାନଙ୍କୁ ଆଜି ଆମେ welcome ମାନେ କରୁଛୁ, ଫ୍ରେସର ପାର୍ଟି ରଖିଛୁ। ଆଉ ମାଇସେଲ୍ଫ ଭାଗ୍ୟଲକ୍ଷ୍ମୀ ରାଉତ, GNM second year.
ଏଠି ତମେ ବହୁ ବର୍ଷ ହେଲା ପାଠ ପଢ଼ିଛ। ଏଠି ଯେଉଁ ଟିଚର ମାନେ ଅଛନ୍ତି, ସାର୍ ଯେଉଁ ପ୍ରଣବ ସାର୍ ଅଛନ୍ତି, ତାଙ୍କର ବ୍ୟବହାର ଆଚାର କେମିତି କ'ଣ?
ଏଠିକା ଟିଚର ମାନେ ବହୁତ ଭଲ। ଆଉ ଆମର ଯେଉଁ ପ୍ରଣବ ସାର୍ ଅଛନ୍ତି, ଆମ ମ୍ୟାନେଜମେଣ୍ଟର ହେଡ଼୍, ସିଏ ବି ସବୁ ବୁଝାବୁଝି ଭଲସେ କରନ୍ତି। ଆଉ ସେ ଏମିତି ବି ସବୁ ଗାର୍ଡ଼ିଆନମାନଙ୍କୁ ମୁଁ ବି ଏତିକି ଅନୁରୋଧ କରିବା ପାଇଁ ଚାହିଁବି, ଯଦି ଆପଣମାନଙ୍କ ପିଲାଙ୍କୁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ଗୀତାଞ୍ଜଳି ସ୍କୁଲ ଅଫ୍ ଆଣ୍ଡ କଲେଜ ନର୍ସିଂରେ ପାଠ ହିଁ ପଢ଼ାନ୍ତୁ। ଆଉ ଏଠିକା କଲଚରାଲ ପ୍ରୋଗ୍ରାମ ବି ସବୁ ଭଲ। ଆଉ
ଏଇ ସ୍କୁଲ ନର୍ସିଂ କଲେଜରେ ଆମେ ପଚାରି ବୁଝୁଥିଲୁ ଗାର୍ଡ଼ିଆନ ମାନଙ୍କୁ ବା ଏଇ ପାଖାପାଖି ପିଲା ଲୋକମାନଙ୍କୁ କି ଏଇ ସ୍କୁଲରେ ଖାଲି କେବଳ ପାଠ ପଢ଼ାଯାଏ ନାହିଁ, ତା ସହିତ ସମାଜର କେମିତି ଉନ୍ନତର ବା ସମାଜ ସେବା ବିଷୟରେ ମଧ୍ୟ ଜ୍ଞାନ ଦିଆଯାଏ, ତା ବିଷୟରେ କ'ଣ କହିବେ?
ହଁ, ନିହାତି କହିବି। ଏଠି ପ୍ରତିବର୍ଷ ଫଙ୍କସନ୍ 3ଟାରୁ 4ଟା ଫଙ୍କସନ୍ ହୁଏ, ମାନେ ବଡ଼ ଆକାରରେ ସରସ୍ୱତୀ ପୂଜା ମଧ୍ୟ ବି ହୁଏ, ଗଣେଶ ପୂଜା ବି ମଧ୍ୟ ହୁଏ। ଆନୁଆଲ୍ ଫଙ୍କସନ୍ ବି ବର୍ଷକୁ ଥରେ ଆମର ରଖାଯାଏ। ଆଉ ଆଜି ଅଛି ଫ୍ରେସରମାନଙ୍କର ପାର୍ଟି, ଜୁନିୟରମାନଙ୍କର। ତ ଆମର ଯିଏ ହେଡ଼୍ ଅଛନ୍ତି ପ୍ରଣବ ସାର୍, ସିଏ ମାନେ ବହୁତ ଭଲ ଭାବରେ ମ୍ୟାନେଜମେଣ୍ଟକୁ ସମ୍ଭାଳିଛନ୍ତି। ଆଉ ଏତିକି କହିବି। ଆଉ
ଆମେ ପଚାରି ବୁଝୁଥିଲେ ଯେ କି ପ୍ରଣବ ସାର୍, ଯିଏକି ନିଜ ଯେଉଁ ସ୍କୁଲରେ ନିଜ ବାପା ଭଳିଆ ହେଇକି ଯେମିତି ପିଲାମାନଙ୍କୁ ଏକୁ ପିଲାମାନଙ୍କୁ ଯେମିତି ସ୍ନେହ କରନ୍ତି, ସେଇଭଳିଆ ସ୍ନେହ କରିକି ପାଠ ପଢ଼େଇ ଭବିଷ୍ୟତ ଗଢ଼ୁଛନ୍ତି। ଭଦ୍ରକ ଜିଲ୍ଲାରୁ ଶରତ ନାଥ, ବହୁଜନ ମିଡ଼ିଆ। ଭଦ୍ରକ ଜିଲ୍ଲାରୁ ଶରତ ନାଥ। ଆଜି ଆସି ଆମେ ପହଞ୍ଚନ୍ତି ଗୀତାଞ୍ଜଳି ସ୍କୁଲ ନର୍ସିଂ ଆଣ୍ଡ କଲେଜରେ, ଯେଉଁଥିରେ କି ଭଲ ପାଠପଢ଼ା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରାଯାଏ, ଯାହାକୁ ସମାଜସେବୀ ହିସାବରେ ବହୁତ ପିଲାମାନେ ଏଠି ବାହାରିଛନ୍ତି। ଭଲ ପାଠ ପଢ଼ାଯାଏ, ତା ସହିତ ସମାଜର କେମିତି ଉନ୍ନତି ହେବ ସେ ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତି। ଆସନ୍ତୁ ଆମେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ପ୍ରଣବ ସାର୍, ଯିଏକି ବି ପିଲାମାନଙ୍କୁ ତାଙ୍କ ନିଜ ପିଲା ବୋଲି ଭାବିକି ପାଠ ପଢ଼ାଇବା ସହ କେମିତି ସମାଜର ଉନ୍ନତି କରିବେ, ଉନ୍ନତର ସ୍ଥାନକୁ ଯିବେ, ସେ ପ୍ରତି ଧ୍ୟାନ ଦେଇଥାନ୍ତି। ଆସନ୍ତୁ ସାର୍, ପ୍ରଣବ ସାର୍ଙ୍କୁ ଆମେ ପଚାରି ବୁଝିବା। ସାର୍, ବହୁଜନ ମିଡ଼ିଆକୁ ସ୍ୱାଗତ କରୁଛି, ମୁଁ ଶରତ।
ଆଜ୍ଞା।
ସାର୍, ଯେଉଁ ଗୀତାଞ୍ଜଳି ସ୍କୁଲ ଆଣ୍ଡ ନର୍ସିଂ କଲେଜରେ ଆଜି ଫଙ୍କସନ୍, ତା ବିଷୟରେ କ'ଣ କହିବେ ସାର୍?
ଆଜ୍ଞା, ଏଇଟା ଆମର ପିଲାମାନେ ତାଙ୍କର ଜୁନିୟର ସିନିୟର ପିଲାମାନେ ଜୁନିୟରମାନଙ୍କୁ ଫ୍ରେସର ଫଙ୍କସନ୍ ଦେଉଛନ୍ତି। ପିଲାମାନେ ତାଙ୍କର କୁ ଇଣ୍ଟ୍ରୋଡକ୍ସନ୍ କୁ ନେବେ ଜୁନିୟରମାନଙ୍କର, ପିଲା ପିଲାଙ୍କ ମିଶରେ ଜୁନିୟର ପିଲା ସିନିୟରକୁ ଚିହ୍ନିବେ, ସିନିୟର ପିଲା ଜୁନିୟର ପିଲା, ସେଥିପାଇଁ ଫ୍ରେସର welcome ଗୋଟେ ଦିଆହେବ।
ଆଜି ଏଇ welcome ଦିନରେ ସମସ୍ତ ଗାର୍ଡ଼ିଆନ ମାନଙ୍କୁ କ'ଣ କହିବେ ସାର୍?
ଗାର୍ଡ଼ିଆନମାନଙ୍କୁ କହିବେ, ଆପଣ ଆସନ୍ତୁ, ଦେଖନ୍ତୁ ଗୀତାଞ୍ଜଳି କଲେଜ କେମିତି ପାଠ ପଢ଼ାରେ ଦେଉଛି, କେମିତି ହେଉଛନ୍ତି, ଆକ୍ଟିଭିଟି କ'ଣ ହେଉଛି। ଖାଲି ପାଠ ପଢ଼ିଦେଲେ ମଣିଷ ହେଇଯିବା ତା ନୁହେଁ, ପାଠ ପଢ଼ା ସହିତ ଆକ୍ଟିଭିଟି କ'ଣ କ'ଣ ହେଉଛି ସେସବୁ ଦେଖନ୍ତୁ। ଆମର ପ୍ରତ୍ୟେକ ଆକ୍ଟିଭିଟି ପ୍ରତ୍ୟେକ ଏକୁରେ ଆପଣ ଦେଖିଥିବେ, ୟା ଆଗରୁ ରୋଡ଼ ଶୋକୁ ଆରମ୍ଭ କରିକି ପ୍ରତ୍ୟେକ ଆୱାରନେସ୍ ପ୍ରୋଗ୍ରାମରେ ଆମ ପିଲା ଯାଇକି ଭାଗ ନେଉଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ଯଦି ଆମେ ସବୁ ଜିନିଷରେ ଆମେ ଯାଇକି ପାର୍ଟିସିପେଟ୍ କରିବା, ଆମ ପିଲା ନିଶ୍ଚିତ ଭାବେ ଆଗକୁ ବଢ଼ିପାରିବେ।
ଆଜି ସାର୍ ପିଲାମାନଙ୍କୁ କ'ଣ କହିବେ ଆଜି?
ପିଲାମାନଙ୍କୁ ବେଶୀ କିଛି କହିବେନି, ସେମାନେ ପୁରା ସମସ୍ତେ ସମସ୍ତଙ୍କ ଭିତରେ କୋଅପରେସନ୍ ରଖିକି ପୁରା ବେଷ୍ଟ କିନା କରିକି ପରଫର୍ମାନ୍ସ ବି ବେଷ୍ଟ କରନ୍ତା, ଭଲସେ ପୁରା performance।
ଆମେ ପଚାରି ବୁଝୁଥିଲେ ପ୍ରଣବ ସାର୍କୁ କି ଆଜିର ଫଙ୍କସନ୍ କେବଳ ପିଲାମାନଙ୍କ ପାଇଁ, ଆଜିର ଯେଉଁ ଫଙ୍କସନ୍ଟି ଆୟୋଜିତ ହେଉଛି କେବଳ ପିଲାମାନଙ୍କର ଖୁସି ପାଇଁ। ଆଉ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରୁଛୁ କି ଏଇ ଯେଉଁ ନର୍ସିଂ କଲେଜରେ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ଉନ୍ନତର ଭବିଷ୍ୟତ କରନ୍ତୁ। ଭଦ୍ରକ ଜିଲ୍ଲାରୁ ଶରତ ନାଥ, ବହୁଜନ ମିଡ଼ିଆ।